ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସନ୍ତୁଳା। ତାହେଲେ ଚାଲନ୍ତୁ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ। ସନ୍ତୁଳା ବନାଇବା ପାଇଁ ମୁଁ ନେଇଛି କଖାରୁ, ବାଇଗଣ, ଆଳୁ, ସାରୁ ଏବଂ ଖୁମ୍ବ ଆଳୁ ଏବଂ ମୁଁ ନେଇଛି ଅମୃତଭଣ୍ଡା ଆଉ ଗୋଟେ ମୁଠା ଡାଲି। ଆପଣ ଯେକୌଣସି ପରିବା ସେଥିରେ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ, ତେଲ, ସୋରିଷ ତେଲ, ସୋରିଷ ଏବଂ ଗୋଟେ ଲଙ୍କା ଏବଂ କଞ୍ଚା ଲଙ୍କା ଏବଂ ରସୁଣର ଛେଚା ମୁଁ ନେଇଛି। ଚାଲନ୍ତୁ ଆମେ ପାଣିଟିକୁ କିଛି ଫୁଟେଇ ନେବା ଗ୍ୟାସ୍ରେ। କିଛି ସମୟ ପାଣି ଫୁଟି ସାରିଲେ ପରିବା ପକାଇଲେ ତା'ର ଟେଷ୍ଟଟା ଭଲ ଲାଗେ। ଚାଲନ୍ତୁ, ମୁଁ ପନିପରିବା ଗୁଡ଼ିକୁ ଧୋଇ ନେଇଛି। ସେଥିରେ ପାଣି ଫୁଟିଲା ପାଣିରେ ପକାଇଦେବା ଆମେ ବାଇଗଣ ଗୁଡ଼ିକୁ ଏବଂ ସବୁ ପରିବା ଗୁଡ଼ାକୁ ଆମେ ପକାଇଦେବା। ଡାଲି, ଭଜା ଡାଲି, ଭଜା ମୁଗ ଡାଲି ମୁଁ ଧୋଇ ଗୋଟେ ମୁଠା ଭଜା ଡାଲି ସେଥିରେ ମୁଁ ପକାଇଛି। ସେଥିରେ ପକାଇଦେବା ଆମେ। ସ୍ୱାଦ ଅନୁସାରେ ଲୁଣ, ଆପଣ ଚାହିଁଲେ ହଳଦୀ ମଧ୍ୟ ପକାଇ ପାରିବେ। ମୁଁ ହଳଦୀ ପକାଇନି ସେଥିରେ। ଆପଣ ଚାହିଁଲେ ଟିକିଏ ହଳଦୀ। 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ଦେବା। ସେଥିରେ 2ଟା ସିଟି ଆସି ସାରିଲା ପରେ ଆମେ ଓହ୍ଲେଇ ଦେବା। ତାକୁ ଆମେ ଖୋଲିଦେବା। ପ୍ୟାନ୍ଟି ସେ ଭିତରେ ଗରମ କରିଦେବା। ପ୍ୟାନ୍ଟି ଗରମ ହେଲା ପରେ ଗୋଟେ ଚାମଚ ବା 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସନ୍ତୁଳାଟି ସିଝି ଯାଇଛି ଏବଂ ଡାଲି ଗୁଡ଼ାକ ବହୁତ ଫିଟିକି ତା ଭିତରେ ମିଶି ଯାଇଛି। ତାକୁ ଆମେ ଟିକେ ସମୟ ଚକଟି ଦେବା, ଯେମିତି ପନିପରିବା ତା ଭିତରେ ମିଶିଯିବ। ସନ୍ତୁଳାରେ ପନିପରିବା ଗୁଡ଼ା ଚକଟି ଦେଲେ ତା'ର ବହୁତ ଭଲ ଟେଷ୍ଟ ଆସେ। ତାକୁ ଏଇଭଳି ଭାବରେ ଆମେ ଚକଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା। ସେଥିରେ ଆମେ ସୋରିଷ ଲଙ୍କା ଫୁଟେଇଦେବା, ପକାଇଦେବା। ମୁଁ ଲଙ୍କା ଆଉ ରସୁଣର ଛେଚା ମୁଁ ଛେଚିଥିଲି, ସେଥିରେ ପକାଇଦେବା। ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣଟି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆପଣ ତାକୁ ପୋଡ଼ିବେନି, ପୋଡ଼ିଲେ ତା'ର ଟେଷ୍ଟ ରହିବନି। ଆପଣ ଏଇଭଳିଆ ଗୋଲ୍ଡେନ୍ କଲର୍ର ତାକୁ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ, ଟିକେ ଚଲେଇବେ। ତା ଭିତରେ ମୁଁ ଟିକିଏ ଅଳ୍ପ ସନ୍ତୁଳା ନେଇକି ତାକୁ ଫୁଟେଇଦେଲି, କାରଣ ଏକାଥରକେ ସବୁ ଢାଳିଲେ ଉପରେ ପଡ଼ିବାର ସମ୍ଭାବନା ଅଛି। ଟିକେ ମୁଁ 2 ଡଙ୍କା ଦେଇକି ତାକୁ ଫୁଟେଇ ଦେଇଛି। କିଛି ସମୟ ପାଇଁ, ଟିକେ ସମୟ ପାଇଁ ଘୋଡ଼େଇ ଦେଲି, ତା'ର ଫ୍ଲେଭରଟା ଯେମିତି ବାହାରକୁ ନ ଯାଏ ଭାରି। ଫୁଟେଇ ଦେଲା ପରେ ଟିକେ ସମୟ ଘୋଡ଼େଇ ଦେବେ ଆଉ ଲୋ ଫ୍ଲେମ୍ କରିଦେବେ। ଟିକେ ସମୟ 1-2 ମିନିଟ୍ ଟିକେ ରହିଗଲା ପରେ ତାକୁ ପୁଣି ଖୋଲିଦେବେ। ଖୋଲି ଅଲଗା ସନ୍ତୁଳା ଯେତେକ ଅଛି ତା ଭିତରେ ଆମେ ଢାଳିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ହେଇଛି। ତା'ର ଆଉ ସବୁ ସନ୍ତୁଳା ଗୁଡ଼ାକ ସେଥିରେ ଆମେ ଢାଳିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଟେଷ୍ଟ ବି ବହୁତ ଭଲ ଆସିବ। ରେସିପି ତ ସମସ୍ତଙ୍କର ସମାନ ଥାଏ, କିନ୍ତୁ ବନେଇବାର ତରିକାଟା ବହୁତ ଅଲଗା ଅଲଗା ସମସ୍ତଙ୍କର। ସେଇ ଜିନିଷ ଗୁଡ଼ାକ ଆମେ ଥାଏ, କିନ୍ତୁ ଅଲଗା ଟାଇପ୍ର ଆମେ ବନାନ୍ତୁ ତ ଦେଖିବାକୁ ବହୁତ ଭଲ ଦେଖାଯାଉଛି, ଖାଇଲେ ମଧ୍ୟ ବହୁତ ଭଲ ଲାଗିବ। ତାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଏଥିରେ ହଳଦୀ ମଧ୍ୟ ପକାଇବା ପାଇଁ ଚାହାନ୍ତି ତାହେଲେ ପକାଇ ପାରିବେ। ମୁଁ ସାଧା କରିଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏହାକୁ ରୁଟି କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ। ଯେଉଁମାନେ ଭେଜ୍ ଖାଉଛନ୍ତି, ଆପଣ ସନ୍ତୁଳା ସବୁବେଳେ ଖାଉଛନ୍ତି, କିନ୍ତୁ ଏଇ ଡାଲି ସନ୍ତୁଳା ଥରେ ଖାଆନ୍ତୁ।
ବହୁତ ହିଁ ଭଲ ଲାଗେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଦେବି। ଆଉ ଏକ ନୂଆ ରେସିପି ନେଇ ମୁଁ ଆସିବି। ରହୁଛି, ନମସ୍କାର।